ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣ ତ ଦେଖି ଆସୁଛନ୍ତି କେ ନ୍ୟୁଜ୍ ଟିଭି ଜରିଆରେ 2021 ମସିହାରେ ତ ବାର୍ଷିକ ରାଶିଫଳ କଲେ ଆପଣ ଦେଖୁଥିବେ, ମନେ ବି ରଖିଥିବେ। କିନ୍ତୁ ଆପଣ ଦେଖନ୍ତୁ, 22/3/2020 ଠାରୁ ମୁଁ କରୋନା ବିଷୟରେ କହି କହି ଆସୁଥିଲି। Corona is not a disease, it is a flu. ତଥାପି ସରକାର ଆଜ୍ଞା ଆଇନ କାନୁନ କଥାକୁ ଧରି ଆମେ ଚଳିବାକୁ ପଡ଼ିବ। Care for you is a curfew. ମୁଁ ପଳେଇବା ଯାହା କହିଥିଲି 16 ସେପ୍ଟେମ୍ବର କନ୍ୟା ସଂକ୍ରାନ୍ତିରେ, ଆପଣ ଦେଖିଲେ 98% ଗଲା, ଆଉ 2% ରହିଲା। ସିଏ ମଧ୍ୟ ଆସ୍ତେ ଆସ୍ତେ ଦେଖିଲେ 2021 ଦେଖିଲେ ଆପଣଙ୍କର 20 ପର୍ଯ୍ୟନ୍ତ ଦେବାଳୟ, ପ୍ରେକ୍ଷାଳୟ ସବୁ ସର୍ତ୍ତମୂଳକ, ବିଦ୍ୟାଳୟ ସବୁ ଚାଲିଲା ଆଜ୍ଞା। ମୁଁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଗଲା ବର୍ଷ ଆପଣ ଦେଖିବେ 2020ରେ ଲୋକମାନେ ଚାତକ ପରି ଅନି ରହିଥିଲେ। ଆଜ୍ଞା ଝିଅ ବାହା ହେଇପାରୁନି, ଆଜ୍ଞା ପୁଅ ବାହା ହେଇପାରୁନି, ଯିଏ ଯାହାକୁ ପ୍ରେମ ବା ପ୍ରେମିକା ମାନେ ଦିନକୁ ଅପେକ୍ଷାରତ ରହିଥିଲେ। ଏଇ ପରିପ୍ରେକ୍ଷୀରେ ମୁଁ କହିବି, time never waits to anybody, then why are waiting time to start the right thing? ସମୟ ଯେତେବେଳେ ଆପଣଙ୍କୁ ଅପେକ୍ଷା କରୁନାହିଁ, ଶୁଭ କାମ ଭଲ କାମ କରିବା ପାଇଁ ଆପଣ ସମୟକୁ କାହିଁକି ଅପେକ୍ଷା କରିବେ? କରିବାର ଉଚିତ ନୁହଁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, the attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ମୋ କଥାକୁ କେତେ ଦୂର ତାତ୍ପର୍ଯ୍ୟ ଦେବେ ଆପଣ? ଦେଖିଲେ ଆଜ୍ଞା, ଏବେ ତ କରୋନା ବେଳେ ମହାଭାରତ ରାମାୟଣ ଦେଖିଲେ, ଆଗରୁ ତ ଦେଖୁଥିଲେ ବର୍ଷ ବର୍ଷ ମାନେ 20 ବର୍ଷ ତଳେ ଦେଖିଲେ ଆପଣ କ'ଣ କହିଲା ମହାଭାରତ? ମୁଁ ସମୟ କହୁଛି, ସମୟ ହିଁ ଭଗବାନ। ଏଇ ପରିପ୍ରେକ୍ଷୀରେ ଆପଣ ଯେଉଁ ହନ୍ତସନ୍ତ ହେଇଥିଲେ, ଭୟ ଯେତିକି ସଂକ୍ରମିତ ହେଇଥିଲା, ତାର ଆମେ ପୂର୍ଣ୍ଣଚ୍ଛେଦ ପକେଇଦେଲୁ। ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କୁ ଘୋଷଣା କରିଥିଲି, ପୁଣି ପୁନରାବୃତ୍ତି କରୁଛି। ଇଂରାଜୀ ନୂଆ ବର୍ଷ ତ ଆସେ, ସାଧାରଣତଃ ବିବାହ ମାନେ ଯାହା ଥାଏ ଫଳାଫଳ, ପଞ୍ଜିକା ହେଉ କି କ୍ୟାଲେଣ୍ଡର ହେଉ, ଆମେ ଯଦି ନୂଆ ବର୍ଷ ଦେଖିବା, ଜାନୁଆରୀ 14ରୁ ମାର୍ଚ୍ଚ 14, ଏପ୍ରିଲ 14ରୁ ଜୁଲାଇ 17, ନଭେମ୍ବର 17ରୁ ଡିସେମ୍ବର, ଏଇ ଭିତରେ ଥାଏ। କିନ୍ତୁ ଦେଖିବା ଇଂରାଜୀ ବର୍ଷ ପ୍ରକାର ନାହିଁ। ଓଡ଼ିଆ ନୂଆ ବର୍ଷ 14/4/2021 ଆପଣଙ୍କର ବୁଧବାର ଯେଉଁ ପଞ୍ଜିକା ମିଶିବ, ଏପ୍ରିଲ ମାସରେ ନାହିଁ, ଆପଣ ହନ୍ତସନ୍ତ ହେଇଗଲାଣି। ଅଛି ଆଜ୍ଞା। କଥା କ'ଣ ହେଉଛି, ବିଭିନ୍ନ ଲୋକ ବିଭିନ୍ନ ପଞ୍ଜିକାରୁ ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। କିଏ ଉତ୍କୃଷ୍ଟ ନିକୃଷ୍ଟ ନାଁରେ କିଛି ବଦଳଉନାହାନ୍ତି ଆଜ୍ଞା। କେବଳ ଆପଣ ଦେଖିବେ ବିବାହ, ଉପନୟନ, ବ୍ରତ, ଗୃହ ପ୍ରତିଷ୍ଠା, ଯେଉଁଠିକି ଅର୍ଥର ଦେଣ ନେଣ, କୋଉଟାକୁ କିଏ କାଟୁନାହାନ୍ତି, ଆଉ କିଏ ବଢ଼େଇ ଦେଉଛନ୍ତି। କହିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା, ଯେଉଁ ପଞ୍ଜିକା ଗଜପତି ମହାରାଜାଙ୍କର ଦସ୍ତଖତ ଥିବ, ଶଙ୍କରାଚାର୍ଯ୍ୟ ଜଗତଗୁରୁଙ୍କର ଦସ୍ତଖତ ଥିବ, ମୁକ୍ତି ମଣ୍ଡପର ଅଧ୍ୟକ୍ଷଙ୍କ ଦସ୍ତଖତ, ସିଏ ହେଲା ସ୍ୱୀକୃତିପ୍ରାପ୍ତ ପଞ୍ଜିକା। ପଞ୍ଜିକାର ମିଶି ମିଶି ପାଞ୍ଜି ହେଇଗଲାଣି। ବିଭିନ୍ନ ଲୋକ କାହିଁ ଶିବରଥର ତ ବଦଳୁନି, ଶ୍ରୀପଞ୍ଚମୀ ବଦଳୁନି, ମାଘ ସପ୍ତମୀ ବଦଳୁନି, ଦଶହରା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ, କୁମାର ପୂର୍ଣ୍ଣିମା କିଛି ବଦଳୁଛି, କେବଳ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା। ଆପଣ ଦେଖିବେ ଯେହେତୁ ବାଣିଜ୍ୟଗତ ଉଦ୍ଦେଶ୍ୟ। ତେଣୁ ମୁଁ ଆପଣଙ୍କୁ ଘୋଷଣା କରୁଛି ସ୍ୱୀକୃତିପ୍ରାପ୍ତ ଆଜ୍ଞା, କାରଣ ଆମେ ତ ଗୋଟେ କ୍ୟାଲେଣ୍ଡର ଆପଣଙ୍କୁ ସେଥିପାଇଁ ସଚେତନ କରିବା ପାଇଁ ବାଣ୍ଟୁଛୁ। ଓଡ଼ିଆ କ୍ୟାଲେଣ୍ଡର ରାଜକୁମାରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଓଡ଼ିଆ କ୍ୟାଲେଣ୍ଡର ଆମେ ଲେଖିଛୁ। ସେଥିରେ ଷଷ୍ଠ ଭାବେ ଲେଖିଛୁ, ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। ମେ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ଏପରିକି 52ଟି ବିବାହ ଯୋଗ ରହିଛି। ସେଥି ଭିତରେ ବାଣିଜ୍ୟଗତ ଉଦ୍ଦେଶ୍ୟ ଲୋକେ ଭୟଭୀତ, ଆଜ୍ଞା ମଙ୍ଗଳ ଦୋଷ ଅଛି, ଥିଲେ କ'ଣ ହେବ? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତବାଦ, ବହୁତ ଲୋକ ପ୍ରଶ୍ନ କରୁଛନ୍ତି ଆଜ୍ଞା। କାହିଁ କହିବାର ତାତ୍ପର୍ଯ୍ୟ ହେଲା ଆଜ୍ଞା, ସବୁ ଅଛି ଯେ ମଙ୍ଗଳ ଦୋଷ ଅଛି ନା ଆଜ୍ଞା, ଭୟଭୀତ ଆଜ୍ଞା। ଜ୍ୟୋତିଷ ଶାସ୍ତ୍ରର ସ୍ୱୀକୃତିପ୍ରାପ୍ତ ନଥିପତ୍ର ଆଜ୍ଞା, ଏ ବଜାରରେ ବିକା ହେଉଥିବା 10-15 ଟଙ୍କାର ବହି ନୁହେଁ ଆଜ୍ଞା। ଆପଣ ଜାତକ ଦର୍ପଣ କୁହନ୍ତୁ, ଜାତକ ବିଚାର କୁହନ୍ତୁ, ଜ୍ୟୋତିଷ ଶାସ୍ତ୍ର ରତ୍ନାବଳୀ କୁହନ୍ତୁ, ଯେତେ ପ୍ରକାର ସ୍ୱୀକୃତିପ୍ରାପ୍ତ ବହି ଅଛି ସେଥିରେ ଲେଖା ହେଲା, ଯଦି ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। କୁଣ୍ଡଳୀରେ ତ ସବୁ 12ଟି ଘର, 1, 2, 4, 7, 8, 12, ମାନେ 6ଟି ଘରେ ରହିଲେ ଦୋଷକାରକ। ମାନେ ଶତକଡ଼ା 50 ଭାଗ ମଙ୍ଗଳ ଦୋଷରେ ସାବ୍ୟସ୍ତ। ବାହା ହେଉନାହାନ୍ତି ଆଜ୍ଞା, ହେଉଛନ୍ତି ନା ନାହିଁ? ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ଖାଲି ଭୟଭୀତ, ଆହୁରି କଥା ପଡ଼ିଲେ ଡରଉଛନ୍ତି ଆଜ୍ଞା, ବୈଧବ୍ୟ ଯୋଗ। କିଏ କହିଲା? କେଉଁଠି ଲେଖା ହେଇଛି? ଆପଣ ଦେଖିବେ ତାଳପତ୍ର ଆସେ ମୋ ପାଖକୁ, ଦିନକୁ ମୁଁ 25ରୁ 30 ଜାତକ ଦେଖେ। ପ୍ରତି ମାସର ବୁଧବାର ଦିନ, ଶେଷ ବୁଧବାର ଦିନ ମୋର ଗାଁ ସୋରଡ଼ା ବଡ଼ଦାଣ୍ଡ ସାହି ରଥଚକଡ଼ାରେ ରାଜକୁମାରୀ ନିବାସ, ଏବେ 30 ତାରିଖରେ ମଧ୍ୟ ଯାଇଥିଲି, 45ଟି ଜାତକ ଦେଖିଲି। ଭୟଭୀତ ହେବାର କାରଣ ନାହିଁ। କାହିଁକି କହୁଛି ମୁଁ ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି, ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ଜାଣିନି। ଅନ୍ୟର କହିବା ହାସ୍ୟାସ୍ପଦ ନୁହଁ। କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଆସିବାକୁ 9 ମାସ ଆଗରୁ ଆମେ ଜାଣୁଛେ, କିନ୍ତୁ ଦୁନିଆରୁ ଯିବାକୁ 9 ସେକେଣ୍ଡ, ଡାକ୍ତର ବି ଜାଣିବନି। ମୋର କହିବାର ଅର୍ଥ ଏଇଟା ମୁଖ୍ୟ ଜିନିଷ, ଖାଲି ଭୟଭୀତ ଉଦ୍ଦେଶ୍ୟ ହେଲା ବାଣିଜ୍ୟଗତ। ମଙ୍ଗଳ ଦୋଷ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ। ଏ କଥା କହୁନାହାନ୍ତି, ବ୍ୟତିକ୍ରମ ବାଣିଜ୍ୟଗତ ଉଦ୍ଦେଶ୍ୟ। ଦ୍ୱିତୀୟ କଥା, କୁଣ୍ଡଳୀରେ ମେଷ ଘର, ମେଷ ରାଶି ନୁହନ୍ତି, ମେଷ ଘରେ ଯଦି ମଙ୍ଗଳ ଅବସ୍ଥାନ କରେ, ମେଷ ରାଶି ଗୃହ ହେଲା ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଘର। ମେଷ ରାଶି ବ୍ୟକ୍ତି ନୁହଁ, ତାଙ୍କ ଘରେ ମଙ୍ଗଳ ରହିଲେ କଟିବ। କର୍କଟ ରାଶି ଆଜ୍ଞା, ଚର ରାଶି ଗୃହ, ମଙ୍ଗଳ ନିଜ ଘର, ଚର ରାଶିରେ କଟିବ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ କଟିବ। ମକର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳ ସେଠି ଉଚ୍ଚ, ଚର ରାଶି ଗୃହ କଟିବ। ଏହା ବ୍ୟତୀତ ବିଛା ରାଶି ଗୃହରେ ଯଦି ମଙ୍ଗଳ ଥାଏ ଦୋଷ କଟେ। ଏ କଥା ଆପଣଙ୍କୁ କହୁନାହାନ୍ତି, ଭୟଭୀତ କରୁ, ଡରେଇବା କଥା। ଡରେଇବେ କ'ଣ ଆଜ୍ଞା, ଏମିତି ହେଇଯିବ ସେମିତି। ଆଜ୍ଞା ଆଶ୍ଚର୍ଯ୍ୟ କଥା ଆଜ୍ଞା, ମୁଁ କାହାକୁ ସମାଲୋଚନା କରୁନି, ଆପଣଙ୍କୁ ସଚେତନ କରୁଛି ଆଜ୍ଞା। କାହିଁକି କଥା କହିଲି? ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଗୀତା ଲେଖା ହେଲା। ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ମୁଁ ପ୍ରୋବ୍ଲେମ ସଲଭିଂ ମ୍ୟାନୁଆଲ ବୋଲି କୁହେ। ଅର୍ଜୁନ ଜାଣିପାରିଲେନି ଅଭିମନ୍ୟୁଙ୍କର ମୃତ୍ୟୁ। ଜ୍ୟୋତିଷ ଜାଣି ଦେଉଛନ୍ତି କାହାର ବୈଧବ୍ୟ ଯୋଗ। ଚିକିତ୍ସକ ନିଜେ, ଯାହାର ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, କୋର୍ଟ ଯାହାକୁ ଗ୍ରହଣ କରେ, ସିଏ ନିଜର ମୃତ୍ୟୁ ଜାଣିନି। କିନ୍ତୁ କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରୁଛନ୍ତି। ଭୟଭୀତ ହେବେନି, ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ। କାହିଁକି ଏ କଥା କହିଲି? ଏଇ ତ ପ୍ରାମାଣିକ ତଥ୍ୟ। ପ୍ରାମାଣିକ ତଥ୍ୟ ବାହାରେ ଉଭୟଙ୍କ ଜାତକରେ ଥିଲେ ଦୋଷ କଟିବ। ଆସିଗଲାଣି ଆପଣଙ୍କର ଯୋଗ, 2021 କଥା କହିଲି ମୁଁ। ତେଣୁ ବିବାହ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଯେଉଁମାନଙ୍କ ଘରେ ଅବିବାହିତ ରହିଯାଇଛନ୍ତି ଝିଅ, ଯେହେତୁ କି ମେଷ, ମିଥୁନ, କର୍କଟ, କନ୍ୟା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ 2021 ମସିହାଟି କେବଳ ସିଂହକୁ ଛାଡ଼ିଦେଲେ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ।
ଯେଉଁମାନଙ୍କର ବିବାହରେ ଅହେତୁକ ବିଳମ୍ବ, ଆବନର୍ମାଲ ଡିଲେ ହେଉଛି, ନିଜେ ପୁଅ କିମ୍ବା ଝିଅ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି, ଶୁକ୍ଳ ପକ୍ଷ କେବେ ଆସେ? ଅମାବାସ୍ୟା ପରେ। କୃଷ୍ଣ ପକ୍ଷ କେବେ ଆସେ? ପୂର୍ଣ୍ଣମୀ ପରେ। ଏଣୁ ଶୁକ୍ଳ ପକ୍ଷ ଯେଉଁ ଅମାବାସ୍ୟା ପରେ ଯେଉଁ ଶୁକ୍ଳ ପକ୍ଷ ଆସେ, ଯେକୌଣସି ଶୁକ୍ଳ ପକ୍ଷର ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଝିଅ କିମ୍ବା ପୁଅ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଯଦି ବିଧିବଦ୍ଧ ଭାବରେ କରିବେ, 2021 ମସିହାରେ ମୁଁ କହିଛି ଆପଣଙ୍କୁ 52ଟି ବିବାହ ଯୋଗ ରହିଛି, ବିବାହ ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆଲୋଚନା କରିବା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି କିପରି କଟିବ, ସେ ଭିତରେ ଆପଣ ଆସିବେ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗୁରୁ ଶୁଦ୍ଧି ରହିଲେ, ଗୁରୁ ମାନେ ବୃହସ୍ପତି ମିଶି ଶନି ରହିଲେ ମକର ରାଶି ଗୃହରେ। ଏଣୁ ମେଷ ରାଶି ପାଇଁ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ସେଥିରେ ଅନ୍ତ କରୁନାହିଁ। ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ଯେଉଁମାନେ ଚାକିରି କରୁଥିଲେ ଲେଆଉଟ୍ ଲିଷ୍ଟରେ, ଆପଣ ନୋଇଡ଼ା କୁହନ୍ତୁ, ବାଙ୍ଗାଲୋରରେ ନା ବା ଚେନ୍ନାଇରେ ବାହାରିଛି, କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ, କିନ୍ତୁ ମାତ୍ର ଆଶାନୁରୂପ ଦରମା ପାଇବେ ନାହିଁ। ଗୋଟେ ବ୍ଲାକମେଲ୍ କଲା ପରେ, କଣ୍ଟ୍ରାକ୍ଟ କଲା ପରେ କିନ୍ତୁ ନିଯୁକ୍ତି ମିଳିବ। ଦେହ ମନ ସୁସ୍ଥ ରହିବ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ପାଇଁ ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ। ଆର୍ଥିକ ସ୍ଥିତି ସବଳ ଥିବା ଯୋଗୁଁ ଆମଦାନୀ ରପ୍ତାନୀ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ, କନ୍ୟା, ଧନୁ, ମୀନ, ଜ୍ୟୋତିଷ ଶାସ୍ତ୍ରରେ ଏଇ ଚାରୋଟି ରାଶି ଗୃହକୁ ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଜନପ୍ରିୟତା ଦ୍ୱିଗୁଣିତ ହୋଇଯିବ। ଲୋକଙ୍କୁ ନ୍ୟାୟ ଦେବା ପାଇଁ ଜଷ୍ଟିସ୍ ଏଟ୍ the door ପରେ ଯୁଦ୍ଧକାଳୀନ ଭିତରେ ନୂତନ ଅଦାଲତ ଖୋଲିବା ପାଇଁ ବିଚାର ବିମର୍ଶ ରହିବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ଫାଇନାନ୍ସିଆଲ ଅର୍ଗାନାଇଜେସନ, ନିଜର ଦକ୍ଷତା, ପାରିଦର୍ଶିତା, ନିୟମ ଅନୁବର୍ତ୍ତିତା ଯୋଗୁଁ ପଦୋନ୍ନତି ସୁନିଶ୍ଚିତ। ଏପରିକି ନିଜ ମନପସନ୍ଦ ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଆପଣଙ୍କ ନାମକୁ ସୁପାରିଶ କରାଯିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ, କ'ଣ ଆବଶ୍ୟକତା ନାହିଁ। ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଲଙ୍କାର ଆବଶ୍ୟକତା। ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଯିବ। ମାତ୍ରା ନିୟନ୍ତ୍ରଣ ରେଖା ଅତିକ୍ରମ କରିଗଲେ କ୍ରୋଧର ମାତ୍ରା ବଢ଼ିଯିବ। କିନ୍ତୁ କର୍କଟ ରାଶି ପାଇଁ ରାଶି ଘରୁ ଖାଲି ଆପଣଙ୍କର ମୋର କଥା ପଡ଼ିନି ଆଜ୍ଞା। ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା କର୍କଟ, ଭାରତବର୍ଷର ପୁଷ୍ୟା କର୍କଟ 8/4। କର୍କଟ ରାଶି ପାଇଁ ଯଦି ଗାଣିତିକ ହିସାବ ନେବା ତାହେଲେ 2 ଆୟ 8 ବ୍ୟୟ। ଡରି ଯାଉଛନ୍ତି? ନାଇଁ ଆଜ୍ଞା। ମାଙ୍ଗଳିକ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବେ, ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବିଦେଶ ଯାତ୍ରା କରିବାର ସ୍ପଷ୍ଟ ସୂଚନା ମିଳୁଛି। ଆସନ୍ତା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ କିମ୍ବା ରାଜନୈତିକ ଦଳଠାରୁ ଗୁପ୍ତ ବୈଠକରେ ଆଲୋଚନାରେ ବିମର୍ଶ ରହି କ୍ଲିୟରେନ୍ସ ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଜାଗ୍ରତରେ ରୁହନ୍ତୁ। କାହିଁକି କହିଲେ ହାତେ ମାପି ଚାଖଣ୍ଡେ ନୁହେଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ଗଲା ବର୍ଷ ଭଲ ଥିଲା, ଉଜ୍ଜଳମୟ ଭବିଷ୍ୟତ। ଧନକାରକ ଗ୍ରହ ବୃହସ୍ପତି ଷଷ୍ଠ ଋଣ ରୋଗ ଶତ୍ରୁ ଗୃହରେ ମକର ରାଶି ଗୃହରେ ନୀଚ ଅବସ୍ଥାରେ ଅବସ୍ଥାନ କରୁଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେବେ, ଠକାମିରେ ପଡ଼ିବେ, ଅତ୍ୟନ୍ତ ବିଶ୍ୱାସ ଯୋଗୁଁ ବିଶ୍ୱାସଘାତକତାର ସମ୍ମୁଖୀନ ହେବେ। ଏଣୁ ସିଂହ ରାଶି ବ୍ୟକ୍ତିମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁ ବନ୍ଧୁଙ୍କ ସହିତ ମିଶୁଛନ୍ତି, ଯେଉଁମାନଙ୍କର କଥା ସରଳ, ସେମାନଙ୍କର ପେଟ ଗରଳ, କାମ ଜଟିଳ, ଆପଣଙ୍କୁ କରିବେ ଟଳମଳ। କିନ୍ତୁ ଭଗବାନଙ୍କ ପାଖରେ ଯଦି ଶରଣାପନ୍ନ ସମର୍ପଣ ହୋଇ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ, ସେଇ ଯେଉଁ ଗୁପ୍ତ ଶତ୍ରୁ ସେ ନିଜେ ହେଇଯିବ ଅଚଳ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପୂର୍ଣ୍ଣାଙ୍ଗ କରିବା ସକାଶେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ହନୁମାନଙ୍କ ପାଖରେ 108 ଖଣ୍ଡ ତୁଳସୀ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର, ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦ, ବହୁମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ପରିସ୍ଥିତି ସମ୍ପୂର୍ଣ୍ଣ ଆପଣଙ୍କ ସପକ୍ଷରେ। 2020ରେ ହନ୍ତସନ୍ତ ହେଇସାରିଥିଲେ, ପୂର୍ଣ୍ଣଛେଦ ପଡ଼ିଲା, ରାତି କୃଷ୍ଣପକ୍ଷ ଚାଲିଗଲା, ଶୁକ୍ଳପକ୍ଷ ଦିନ ଆସିଲା। ଏଣୁ ଦେହ ମନ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବା ପାଇଁ ଆଇନଜୀବୀଙ୍କ ସହିତ ପରାମର୍ଶ କରି ନୋଟରୀ ପବ୍ଲିକ ପାଖରେ ଆଜି ପାୱାର ଅଫ୍ ଆଟର୍ଣ୍ଣି କରିବେ, ଅଂଶ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେଉଥିବା ଯୋଗୁଁ ଲାଭ ନହେଲେ ବି କ୍ଷତିର ସମ୍ମୁଖୀନ ହେବେ ନାହିଁ। ଅତି ଚତୁର ଆଜ୍ଞା। ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ନିଜ କାର୍ଯ୍ୟକୁ ସମ୍ପାଦନ କରିବେ। ଅର୍ଥ ସମର୍ଥର କାରଣ ହେବ। ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ ଆଇକନ୍ ଭାବରେ ନେବେ। ପରିବାରରେ ସୁସମ୍ପର୍କ ରହିବ। ପରିବାରକୁ ନେଇ କୌଣସି ଚାରିଟେବଲ ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ ବିଦ୍ୟାଳୟ, ବୈଷୟିକ ବିଦ୍ୟାଳୟ କିମ୍ବା ସ୍ୱେଚ୍ଛାସେବୀ ସଂଗଠନ, ଚିକିତ୍ସାଳୟ କରିବା ପାଇଁ ନିର୍ଦ୍ଧାରଣ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ରହିବ ଆଜ୍ଞା, ମାନେ ସେଥିରେ ଦ୍ୱିମତ ନାହିଁ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ବିଛା ରାଶି ଗୃହଠାରୁ ତୃତୀୟ ବିଛା, ଧନୁ, ମକର। ମକର ରାଶି ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି, ତାଙ୍କର ଶିଷ୍ୟ ଶନି, ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏକତ୍ରିତ ଭାବରେ ଯୁକ୍ତ ହୋଇ ଗୁରୁ ସୌରୀ, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କ ଅନ୍ୟ ନାମ ହେଲା ସୌରୀ। ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ଉଦ୍ୟମରେ ସଫଳତା ମିଳିବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଗୃହରେ ବା ଦୂର ସମ୍ପର୍କ କ୍ଷେତ୍ର ରହିଯାଇଥିବା ପୁଅ ଝିଅଙ୍କ ପାଇଁ ବିବାହ, ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ସୁନିଶ୍ଚିତ। ରାଜନୀତି କ୍ଷେତ୍ରରେ ମଧ୍ୟ ହଟଚମଟ ସୃଷ୍ଟି କରିବେ। ତେଣୁ ଜନପ୍ରିୟତାକୁ ପରିବର୍ଦ୍ଧିତ କରିବା ପାଇଁ କିଛି ଜିନିଷ ତ୍ୟାଗ କରିବେ, କିଛି ଜିନିଷ ସଂଶୋଧନ କରିବେ ଏବଂ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ହସ ହସ ବଦନରେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ମୁଁ ଭିତରକୁ ନେଉନି ଆଜ୍ଞା, ପୋଷ୍ଟମର୍ଟମ ଡିସ୍କସନ୍ କରିବାର ଆବଶ୍ୟକତା ନାହିଁ। ଖରାପ ସମୟର ଅନ୍ତ ଘଟିଛି, ବର୍ଷାରେ ଭିଜି ସାରିଛନ୍ତି, ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଯାଇଛି। ସେ ଯେଉଁ ନକ୍ଷତ୍ର 19/9 ମୂଳା ଧନୁ ହଉ, 20/9 ପୂର୍ବଷାଢ଼ ହଉ, 21 ବାଇ ଉତ୍ତର ଷାଢ଼, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ ହେବେ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଏପରିକି ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ ଭାବରେ କରିବା ପାଇଁ ଆଜିର ଅମୃତ ବେଳାରେ ନୋଟରୀ ପବ୍ଲିକରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା। ତିନୋଟି ନକ୍ଷତ୍ର, ଚାରୋଟି ନାହିଁ। ମକର ମାନେ କେପ୍ରିକନ୍, ଓଡ଼ିଆ ହେଲା କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଆପଣ ଉଭୟଚର ବ୍ୟକ୍ତି ବିଶେଷ। ତେଣୁ ଅତି ଚତୁରତାର ସହିତ ଦୂରଦୃଷ୍ଟି ସମ୍ପନ୍ନ ହୋଇ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ନିଜ କାର୍ଯ୍ୟ ହାସଲ କରିବା ସକାଶେ, ଏପରିକି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଆପଣଙ୍କର ଖବରକାଗଜ କ୍ଷେତ୍ରରେ ଦୀକ୍ଷିତ ଭାଷଣ ଦେଇ ଯୁକ୍ତିତର୍କ କରି ପୁରସ୍କୃତ, ଏପରିକି ସମ୍ମାନର ଅଧିକାରୀ ହେଇକି ସମ୍ମାନିତ ମଧ୍ୟ ହେବେ। ପରିବାରର କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ଖ୍ୟାତି ଅର୍ଜନ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଯେତେ ଦକ୍ଷତା ଥିଲେ ମଧ୍ୟ କମ୍ କହିବେ, ଅଧିକ ଲୁଚେଇବେ। ଏପରିକି ପରିବାରରେ ମଧ୍ୟ ସେମାନଙ୍କର ଚିରାଚରିତ ପ୍ରକୃତି ହିଂସା, କିନ୍ତୁ ଅତ୍ୟନ୍ତ ଧୃତ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଯେଉଁମାନେ କି ମୁଁ କହିବି, ଯେମିତି ଆପଣଙ୍କର ଦେଖୁଛନ୍ତି ବିଧାନସଭା ବା ସାଂସଦ ପାର୍ଲାମେଣ୍ଟରେ ବାଚସ୍ପତିଙ୍କ ରୋଲ୍। ବାଚସ୍ପତିଙ୍କ ରୋଲ୍ କ'ଣ ଆଜ୍ଞା? ଆପଣ ଦେଖିବେ ପାର୍ଲାମେଣ୍ଟରେ ରାଷ୍ଟ୍ରପତିଙ୍କ ତଳକୁ, ପ୍ରଧାନମନ୍ତ୍ରୀଙ୍କ ଉପରକୁ ପୋଷ୍ଟ କୋଟା ନା ବାଚସ୍ପତି। ବିଧାନସଭାରେ ଗଭର୍ଣ୍ଣରଙ୍କ ତଳକୁ, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ବାଚସ୍ପତି। ତେଣୁ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରି ସେମିତି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ଆଜି ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହଉ ନା କାହିଁକି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅଭିଭାବକ ପିତାମାତାଙ୍କର ଶୁଭେଚ୍ଛା ଯୋଗୁଁ ଆର୍ଥିକ ଲାଭ ଘଟିବ, ଉଦ୍ୟମରେ ସଫଳତା ମିଳିବ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବହୁତ ଦିନ ପରେ ନିଜର ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଖିବା ପାଇଁ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯିବେ। କୌଣସି ବିଶ୍ୱସ୍ତ ଅନୁଗତ ଲୋକଙ୍କୁ Power of attorney, general power of attorney, ସାଧାରଣ କ୍ଷମତା ବଳରେ ମାନେ ନିଜ କାର୍ଯ୍ୟ ବା ବାସଗୃହକୁ ହସ୍ତାନ୍ତର କରିବେ। ଦେହ ମନ ସୁସ୍ଥ ରହିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ବି ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।